ମୋବାଇଲ ଲୁଟେରାଙ୍କ ପାଇଁ ଏବେ ସ୍ୱର୍ଗପୁର ପାଲଟିଛି ବରମୁଣ୍ଡା ବସଷ୍ଟାଣ୍ଡ। ପ୍ରତ୍ୟେକ ଦିନ ଶହ ଶହ ମୋବାଇଲ ଲୁଟି ନେଉଛନ୍ତି ମୋବାଇଲ ଲୁଟେରା। ବରମୁଣ୍ଡା ବସଷ୍ଟାଣ୍ଡରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଏଠାକୁ ଆସିଥାନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ, କିଛି ଅସାମାଜିକ ବ୍ୟକ୍ତି ଏବେ ମୋବାଇଲ ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ମୋବାଇଲ ଲୁଟ୍ର ଶିକାର ହୋଇଥିବା ଜଣେ ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ କଥା ହେବା। ସେ ଯେଉଁ ଅଭିଯୋଗ ଆଣୁଛନ୍ତି, କେବଳ ତାଙ୍କର ନୁହଁ, ତାଙ୍କର ଲୁଟ୍ ହେବା ସହିତ ଅନ୍ୟ ପାଖାପାଖି 40ରୁ 50 ଜଣଙ୍କ ମୋବାଇଲ ଲୁଟ୍ ହେଇଛି। ଯାହା ସୂଚନା ରହୁଛି, ମାସିକ 700ରୁ 800 ମୋବାଇଲ ଲୁଟ୍ କେବଳ ବରମୁଣ୍ଡା ବସଷ୍ଟାଣ୍ଡରୁ ହେଉଛି। ଏଥିପ୍ରତି ଯେଉଁ ପୋଲିସ ପ୍ରଶାସନର ମଧ୍ୟ ନିଘା ନାହିଁ। ତେବେ ଆସନ୍ତୁ କଥା ହେବା, ଯେଉଁ ମୋବାଇଲ ତାଙ୍କ ଲୁଟ୍ ହେଇଛି, କେମିତି ଲୁଟ୍ ହେଲା, ସେ ସିଧାସଳଖ ଭାବେ କହିବେ। ଆଜ୍ଞା, ଆପଣଙ୍କ ନାଁ ପରିଚୟ?
ମୋ ନାଁ ହେଉଛି ଶିବରାମ ସ୍ୱାଇଁ। 29 ତାରିଖ, ମାନେ କାଲି ଗଲା ପହରଦିନ ରାତି 12:30 ବେଳେ ଯେଉଁଠି ଗାଡ଼ି ସର୍ଭିସିଂ ହୁଏ, ଯେଉଁଠି ଶୌଚାଳୟ ଅଛି, ତାରି ଭିତରେ ଖଟ ପଡ଼ିଛି, ଡ୍ରାଇଭରମାନଙ୍କର ରେଷ୍ଟ ରୁମ୍ ହେଇଛି। ମୋର ସେଇଠି ଦୁଇଟା ବସ୍ ବି ଅଛି।
ଆପଣ କ'ଣ ଡ୍ରାଇଭର?
ନାଇଁ, ମୋର ବସ୍ ଅଛି, ମୋ ଭାଇ ବି ବୁଝୁଛି, ମୁଁ ବୁଝୁଛି। ଦୁଇଟି ବସ୍ ଆମର ସେଇଠି ଥୁଆ ହେଇଛି ପାର୍କିଂରେ। ଯେ କି ବସ୍ ମୋର ଗାଡ଼ି ପାଖରେ ସେ ଡ୍ରାଇଭର ରେଷ୍ଟ ରୁମ୍ରେ ରଖାହେଇଛି। ଯେ କି ସେଠି ମୁଁ ମୋବାଇଲଟା ଚାର୍ଜ ଲଗେଇକି ଟିକେ ରେଷ୍ଟ ନେଉଥିଲି। ଗୋଟେ ସିକ୍ୟୁରିଟି ଆସି କହିଲା 12:30 ରାତିରେ, ମୋବାଇଲଟା ଭାଇ ପକେଟରେ ରଖନ୍ତୁ। ମୁଁ କହିଲି ମୁଁ ରଖିଦେବି, ଶୋଇଲା ବେଳେ ରଖିଦେବି। ତାର ଆଉ ଅଧଘଣ୍ଟାଟେ ପରେ, ଘଣ୍ଟାଟେ ପରେ ଆଉ ମୋବାଇଲ ନାହିଁ। ମାନେ ଚାର୍ଜର ତାରକୁ ଧରି ଟେକିକିରି ମୋବାଇଲ ଧରି ପଳେଇଛନ୍ତି। ଯେ କି ବରମୁଣ୍ଡା ବସଷ୍ଟାଣ୍ଡରେ ରାତି 12ଟା ପରେ, ରାତି 12:30 ଭିତରେ, ମାନେ ସେ ପାର୍କିଂ ଭିତରେ ତ ଆଉ କୌଣସି ଲୋକ ନାହାନ୍ତି, ସିକ୍ୟୁରିଟି ବ୍ୟତୀତ ଆଉ କିଏ ଭିତରେ ପ୍ରବେଶ କରିବ ନାହିଁ। ଆଉ ଯେଉଁମାନେ ତ ଶୋଇଛନ୍ତି, ସିଏ ଯାହା ବେଡ଼୍ରେ ଶୋଇଛନ୍ତି। ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ସିକ୍ୟୁରିଟି ମାନେ ଡକାୟତ ଗ୍ୟାଙ୍ଗ ସହିତ ଲିଙ୍କ ରଖିଛନ୍ତି। ଏମାନେ କ'ଣ କରୁଛନ୍ତି? ମୋବାଇଲ ଲୋକମାନଙ୍କର ଲୁଟ୍ କରୁଛନ୍ତି, ଯାତ୍ରୀମାନଙ୍କର ହଉ, ବସ୍ ଡ୍ରାଇଭରମାନଙ୍କ ହଉ ବା ବସ୍ ଓନରମାନଙ୍କର ବସ୍ ଲୁଟ୍ ହେଉଛି। ଯେ କି ମୋବାଇଲ ଗୁଡ଼ାକ ସବୁ ଗ୍ରାମାଞ୍ଚଳ ଆଦିବାସୀ ଅଞ୍ଚଳକୁ ଚାଲିଯାଉଛି। କନ୍ଧମାଳ, ଫୁଲବାଣୀ, ରାଇକିଆ, ଉଦୟଗିରି ଏଇପଟକୁ ଚାଲିଯାଉଛି। ଆଦିବାସୀ ପିଲାଙ୍କ ହାତରେ ବର୍ତ୍ତମାନ ଚୋରା ମୋବାଇଲ ବର୍ତ୍ତମାନ ରହିଛି, କାହା ହାତରେ ମୋବାଇଲର ବିଲ୍ ନାହିଁ। ମୁଁ ପୋଲିସକୁ ଏତିକି ଅନୁରୋଧ କରିବି, ଯେଉଁମାନଙ୍କୁ ଆପଣ ରାତି ଅଧରେ ଧରୁଛନ୍ତି, ତାଙ୍କ ମୋବାଇଲ ବିଲ୍ ନ ମିଳିଲା ପର୍ଯ୍ୟନ୍ତ ମୋବାଇଲଟା ଥାନାରେ ରଖାଯାଉ। ମୋବାଇଲ ବିଲ୍ ଦେଖେଇବେ, ମୋବାଇଲ ନେବେ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଥାନାରେ ଅଭିଯୋଗ କରିବାକୁ ଯାଇଥିଲି, ମୋତେ କହିଲେ ଏଇଠି ଭରତପୁର ଥାନାରେ କେସ୍ ଦିଅ, ଫାଣ୍ଡିରେ କେସ୍ ଦିଅ। ମୁଁ କହିଲି ମୋବାଇଲ କ୍ୟାମେରା ଆଗ ମୁଁ ଫୁଟେଜ୍ ଚେକ୍ କରିବି। କ୍ୟାମେରା ସେଇଠି ଗୋଟେ ଛୋଟିଆ କ୍ୟାମେରାଟେ ଲାଗିଛି, CC camera, ତାଙ୍କର ପର୍ସନାଲ୍ କ୍ୟାମେରା ଲଗେଇଛି ସର୍ଭିସିଂ ବାଲା। ସେ ଫୁଟେଜ୍ ଦେଖିଲା ପରେ ମୁଁ ଏଫଆଇଆର୍ଟା ଦେବି। ଯେ କି ଏଫଆଇଆର୍ଟା ଦେବି, ମୋର ଲାଭ କିଛି ହେବ ନାହିଁ। ମୋବାଇଲ ତ ମିଳିବାର ଆଶା ମୁଁ ଛାଡ଼ି ଦେଇଛି ଅଲରେଡ଼ି। କିନ୍ତୁ ମୁଁ ଫୁଟେଜ୍ ଦେଖିବି ଯେଉଁ 12:30 ରାତିରୁ 2ଟା ଭିତରେ ବରମୁଣ୍ଡା ଯେଉଁ ଡ୍ରାଇଭର ରେଷ୍ଟ ରୁମ୍ କେତେ ଜଣ ପ୍ରବେଶ କରିଛନ୍ତି, ବାହାରେ ତାକୁ ଧରିକି ମୁଁ ଏଫଆଇଆର୍ଟା ଲଞ୍ଚ କରିବି।
ଏବେ କେତେ ଆପଣ ଯେହେତୁ ରହୁଛନ୍ତି ବରମୁଣ୍ଡାରେ, ଲୋକମାନଙ୍କର କେତେ ସବୁ ମୋବାଇଲ ଅଛି ଆଜ୍ଞା?
ପ୍ରତ୍ୟେକ ଦିନ 10-15 ଜଣ କହୁଛନ୍ତି, ଆଜ୍ଞା ମୋର ମୋବାଇଲ ପଳେଇଲା। ସିଏ କହୁଛି ମୋର ମୋବାଇଲ ଚୋରି ହେଇଗଲା, କିଏ କହୁଛି ମୋର ମୋବାଇଲ ପକେଟ ମାର ହେଇଗଲା, କିଏ କହୁଛି ମୋର ଚାର୍ଜ ବସେଇଥିଲି କିଏ ନେବେ। ଏମିତି ପ୍ରତ୍ୟେକ ଦିନ ଆମେ 10ଟାରୁ 15ଟା ମୋବାଇଲ ଚୋରି ହେଉଛି। କିନ୍ତୁ ସେଇଠି ଗଞ୍ଜେଇ ବି ମଧ୍ୟ ସେ ପାର୍କିଂ ଭିତରେ ଖାଉଛନ୍ତି ଏମାନେ। ଏ ଯେଉଁ ମୋବାଇଲ ଚୋରି ହେଉଛି, କିଛି ନିଶା ଖାଉଥିବା ସିକ୍ୟୁରିଟିମାନଙ୍କର କାମ। ଏମାନେ ନିଶାଖିଆମାନଙ୍କ ସହିତ ଲିଙ୍କରେ ଅଛନ୍ତି। ସେମାନେ ମୋବାଇଲଟାକୁ ନେଉଛନ୍ତି, 15,000 ମୋବାଇଲଟାକୁ 5,000 ବିକି ଦେଇ ଏମାନେ ନିଶା ଖାଉଛନ୍ତି। ସେଥିଯୋଗୁଁ ମୋବାଇଲ ଚୋର ବଢ଼ିଆ ସଂଖ୍ୟା ବଢ଼ିଛି। ଆଉ ମୋବାଇଲକୁ ଧରିବା ପାଇଁ ପୋଲିସର ନିଘା ନାହିଁ, ପୋଲିସ କର୍ଣ୍ଣପାତ କରୁନି। ଏପଟେ DCP sir କହିଲେ ଚୋରଙ୍କୁ ଭୁବନେଶ୍ୱର ହଟେଇ ଦେବୁ, ଖାଲି ବାହାସ୍ଫୋଟ ଶୁଖିଲା ବାଣ ମାରୁଛନ୍ତି, କିଛି ହେଉନାହିଁ। ଚୋରର ଆହୁରି ଉତ୍ପାତ ବଢ଼ିଛି, ଯେ କି ସାଧାରଣ ଲୋକ ବିଶ୍ୱାସ ହରାଇ ସାରିଲାଣି। ମୋବାଇଲ ଆଉ ମିଳିବନି ମୋର, ମୁଁ ଭାବି ଦେଇଛି। ବର୍ତ୍ତମାନ ମୋର BSNL number ସିମ୍ଟା ପଡ଼ିଥିଲା, ଆପଣମାନଙ୍କୁ ସେଇ ନମ୍ବରରେ ମୁଁ ସବୁଆଡ଼େ ଫୋନ୍ ଫାନ୍ କରୁଥିଲି। ସେଥିରେ ମୋର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ଥିଲା, ଯେ କି ଗାଡ଼ିର କାଗଜପତ୍ର, ପରମିଟ୍, ଇନ୍ସୁରାନ୍ସ, ଫିଟନେସ୍ ସବୁ ମୋର କପି ଗୁଡ଼ାକ ତା ଭିତରେ ଥିଲା। ଆଉ କିଛି ଆଧାର କାର୍ଡ଼, ଲୋକଙ୍କର ଫଟୋ ବି ଥିଲା, ସେ ସବୁ ଚାଲିଯାଇଛି। ବର୍ତ୍ତମାନ ମୋର ତଥ୍ୟ ଚାଲିଗଲା। ମୋର ମୋବାଇଲଟା ଉପରେ ମୋର ସେତେ ଇଣ୍ଟରେଷ୍ଟ ନାହିଁ, ମୋର ତଥ୍ୟ ଗୁଡ଼ା ସବୁ ଚାଲିଯାଇଛି, ଆଉ ସେ ତ ମିଳିବ ନାହିଁ। ଚୋର ନେଇକି ମୋବାଇଲ ସୁଇଚ୍ ଅଫ୍ କରିଦେଇଛି। ବର୍ତ୍ତମାନ ତାପରେ ଟିକେ ପୋଲିସ ପ୍ରଶାସନ ହେଉ ବା ମୋର ମୋହନ ବାବୁ ଟିକେ ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ, DG sir ବି ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତାହେଲେ ଚୋରମାନଙ୍କୁ ଧରନ୍ତୁ। ଯେଉଁମାନେ ମୋବାଇଲ ଧରୁଛନ୍ତି ତାଙ୍କର ବିଲ୍ ନଥିଲେ ମୋବାଇଲଟା ଥାନାରେ ସିଜ୍ କରନ୍ତୁ। ବର୍ତ୍ତମାନ 90% ଚୋରା ମୋବାଇଲ ଓଡ଼ିଶାରେ ଚାଲିଛି ଆଉ ଓଡ଼ିଶା ବାହାରକୁ ଭୁବନେଶ୍ୱର ତଥ୍ୟ ଯାଉଛି। କାଲି ସକାଳୁ ଯଦି ଆମର ବସ୍ରେ କୌଣସି ବସ୍ ଯେଉଁ ପାର୍କିଂ ଭିତରେ ଅଛି ଯଦି ନିଆଁ ଲାଗିଲା, ସିକ୍ୟୁରିଟି ମାନେ କହିବେ ଆମେ ଜାଣିନୁ, ତାହେଲେ ଆମେ କାହାକୁ ଦୋଷ ଦେବୁ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।